ଆଜି କଲମପୁରରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବା ସମୟରେ ସ୍ଥାନୀୟ ଅମହମଣି ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ କଲମପୁର ଜନାଗଡ଼ ମୁଖ୍ୟ ରାସ୍ତା ଉପରେ ବସି ରହି ଅମହମଣି ମହାବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ଏବଂ ଭିତ୍ତିଭୂମି ବିକାଶ ଦାବିରେ ରାସ୍ତା ଅବରୋଧ କରିଥିଲେ, ଯାହା ଫଳରେ କିଛି ସମୟ ପାଇଁ ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ଅଟକି ଯାଇଥିଲା। ପରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପରେ ଛାତ୍ରଛାତ୍ରୀମାନେ କଲେଜର ସ୍ଥିତି ଦେଖିବା ପାଇଁ ଜିଦ୍ କରିଥିଲେ। ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଚାଲି ଚାଲି ଛାତ୍ରଛାତ୍ରୀମାନଙ୍କ ସହ କଲେଜକୁ ଯାଇ ସେମାନଙ୍କ ସହ ଆଲୋଚନା କରି 7 ତାରିଖ ଯାଇ ସମୟ ମାଗିଥିଲେ ଏବଂ କଲେଜର ଅଧ୍ୟାପକ ନିଯୁକ୍ତି ସମ୍ପର୍କରେ ସରକାରଙ୍କୁ ଜଣାଇ ସମାଧାନ କରିବା ସହ କଲେଜର ଭିତ୍ତିଭୂମି ବିକାଶ ଯଥାଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ପୁଷ୍ପେନ୍ଦ୍ର ସିଂଦେଓଙ୍କ ପ୍ରତିଶ୍ରୁତି ପାଇ କଲେଜ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ ପ୍ରତ୍ୟାହାର କରିନେଇଥିଲେ। ଧର୍ମଗଡ଼ରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।